ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗୋଲଗୋତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 54ରୁ। ନାଜରତରେ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ। ଯୀଶୁ ଆପଣା ସହରକୁ ଆସିଲେ ଏବଂ ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ଏଥିରେ ସେମାନେ ବିସ୍ମିତ ହୋଇ ପଚାରିଲେ, ଏହି ବ୍ୟକ୍ତି କେଉଁଠାରୁ ଏହିପରି ଜ୍ଞାନ ଓ ଅଲୌକିକ ଶକ୍ତି ପାଇଲା? ଏ କ'ଣ ସେଇ ବଡ଼େଇର ପୁଅ ନୁହେଁ? ତାର ମାର ନାମ କ'ଣ ମାରିଆ ନୁହେଁ? ଯାକବ, ଜୋସଫ, ସିମନ ଆଉ ଯିହୁଦା କ'ଣ ତାର ଭାଇମାନେ ନୁହନ୍ତି? ତାର ଭଉଣୀମାନେ କ'ଣ ଆମ ସହିତ ନାହାନ୍ତି? ତେବେ ଏଇ ବ୍ୟକ୍ତି ଏସବୁ ପାଇଲା କେଉଁଠାରୁ? ସୁତରାଂ ଏହା କହି ସେମାନେ ଯୀଶୁଙ୍କୁ ଉପେକ୍ଷା କଲେ। ଯୀଶୁ ସେମାନଙ୍କୁ କହିଲେ, ପ୍ରବକ୍ତାମାନେ ନିଜ ଦେଶ ତଥା ନିଜ ଘର ବ୍ୟତୀତ ଅନ୍ୟ ସବୁଠାରେ ଆଦୃତ ହୋଇଥାନ୍ତି। ସେ ସେମାନଙ୍କ ଅବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ଜୟ ଯୀଶୁ, ଜୟ ଯୀଶୁ। ଯେଉଁ ନାଜରତରେ ଯୀଶୁ ପ୍ରତିପାଳିତ ହୋଇଥିଲା, ସେ ଗାଁକୁ ଆକା, ସେ ସହରକୁ ହିଁ ସଦାପ୍ରଭୁ ଫେରି ଆସିଛନ୍ତି ତାଙ୍କ ପ୍ରକାଶନ ଜୀବନର ଆରମ୍ଭରେ। ବିଶେଷ କରି ଗୋଟିଏ ବାକ୍ୟ, ବାକ୍ୟ 55, ମାଥ୍ୟୁ 13:55। ଏ କ'ଣ ସେହି ବଡ଼େଇର ପୁଅ ନୁହେଁ? ଯୀଶୁଙ୍କର ପରିଚୟ, ଏ କ'ଣ ସେ ବଡ଼େଇର ପୁଅ ନୁହେଁ? କେଉଁ ବଡ଼େଇ? ଜୋସଫ। ୟେସ୍, ଯୀଶୁଙ୍କର ପରିଚୟ ଥିଲା ସେ ଗାଁର ବଡ଼େଇ ଜୋସଫ ତାଙ୍କର ପୁଅ। ସାଧାରଣ ଆମେ ଆମର ପରିଚୟ ସବୁ ଦେଲାବେଳେ ମୋର ବାପା ଏ ଚାକିରି କରନ୍ତି, ସେ ଚାକିରି କରନ୍ତି, ଏମିତି ଆକା ସେମିତି ଆକା ସବୁ କହିବା ପାଇଁ ଆମକୁ ଭଲ ଲାଗେ। ଈଶ୍ୱର ପୁତ୍ର ଯୀଶୁଙ୍କର ପରିଚୟ ତାଙ୍କର ପାଳିତ ବାପାଙ୍କର ଠିକଣା ଦେଇକି, ତା ମାନେ ସେ ପିଲାକାଳଟାରୁ ବଡ଼େଇର ପୁଅମାନେ ନିଶ୍ଚୟ 30 ବର୍ଷ ପ୍ରକାଶନ ଜୀବନ ଆରମ୍ଭ ହେବା ପୂର୍ବେ ଥିବା ସେ ସମୟ ଯୀଶୁ ନିଜେ ବଡ଼େଇ କାମ କରୁଥିଲେ। Praise the Lord. Hallelujah. ସାଧୁ ଜୋସଫଙ୍କ ବିଶେଷ କରି ସେଣ୍ଟ ଜୋସଫ ଦ ୱାର୍କର, ମାନେ ସାଧୁ ଜୋସଫଙ୍କୁ ଆମେ ମନେ ପକାଇଲା ବେଳେ, ତାଙ୍କର ପର୍ବ ପାଳନ କଲାବେଳେ, ତାକୁ ଆମେ ସମ୍ମାନ ଦେଲାବେଳେ, ତାଙ୍କଠାରେ ଥିବା ଏହି ଗୁଣ, ପରିବାର ପାଇଁ କଠିନ ପରିଶ୍ରମ କରିଥିବା ଜଣେ ବ୍ୟକ୍ତି। Praise the Lord. Hallelujah. Hallelujah. ଆଜି ଯେତେବେଳେ ଆମେ ଏହି ସୁସମାଚାର, ବିଶେଷ କରି ଯୀଶୁଙ୍କର ସେଇ ପରିଚୟ, ସେ ଗାଁ ବଡ଼େଇ କିଏ? ଜୋସଫଙ୍କର ପୁଅ। ୟେସ୍, ଆମ ଜୀବନରେ ମଧ୍ୟ ପରିଶ୍ରମ କରିବାକୁ, ତା ପାଇଁ ସେଟା ସବୁବେଳେ ଅଫିସ୍ କାମ ଏକା ଦରକାର ସେମିତି କିଛି ନାହିଁ ମୋର ଭାଇ ଓ ଭଉଣୀମାନେ। ସେମିତି କିଛି ସରକାର ଚାକିରି ମିଳିଲେ ଭଲ, ନହେଲେ ଟିକେ ଦୁଃଖର ବିଷୟ, କିଏ ଜାଣେ, ଆମ ରାଜ୍ୟରେ ବହୁତ ଜଣ ଯୁବକ ଯୁବତୀମାନେ ସରକାର ମୋତେ ଚାକିରି ଦିଅନ୍ତୁ ବୋଲି କହିକି ତାପରେ ସାର୍ଟିଫିକେଟ୍ ଗୁଡ଼ିକ ଧରିକି ବେକାର ବୁଲୁଛନ୍ତି। ଏ ବିଷୟରେ ସାଧୁ ପାଉଲ କ'ଣ କହନ୍ତି? ଦ୍ୱିତୀୟ ତେସଲୋନିକୀୟ ଅଧ୍ୟାୟ 3 ପଦ ସଂଖ୍ୟା 6ରେ ଆମେ ଶୁଣିବା। ପ୍ରକୃତରେ ୟାଙ୍କର ସବ୍ ଟାଇଟିଲ୍ ଏମିତି ଆକା, ଆଳସ୍ୟ ବିଷୟରେ ଚେତାବନୀ। ୟେସ୍, ପ୍ରିୟଜନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ତୁମ୍ଭମାନଙ୍କୁ ପରାମର୍ଶ ଦେଉଛୁ। ଯୀଶୁଙ୍କ ନାମରେ ସାଧୁ ପାଉଲ ତେସଲୋନିକୀୟ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି, ଆମ୍ଭମାନଙ୍କ ପାଇଁ ମଧ୍ୟ। ବିଶ୍ୱାସୀମାନେ ଆଳସ୍ୟ ପରାୟଣ ଅଟନ୍ତି। ଯେଉଁ ବିଶ୍ୱାସୀମାନେ ଆଳସ୍ୟ ପରାୟଣ ଅଟନ୍ତି ଓ ଆମର ପ୍ରଦତ୍ତ ପରମ୍ପରା ଅନୁଯାୟୀ ଜୀବନଯାପନ କରୁନାହାନ୍ତି, ସେମାନଙ୍କଠାରୁ ତୁମ୍ଭେମାନେ ଦୂରରେ ରହ। ମାନେ ଅଳସ ଲୋକମାନଙ୍କ ଠାରୁ ଟିକେ ଦୂରରେ ରହ। ୟେସ୍, ଏହା ହିଁ ପାଉଲ ସେମାନଙ୍କୁ ପରାମର୍ଶ ଦିଅନ୍ତି, ଅଳସ ଲୋକମାନଙ୍କୁ। ବେଳେବେଳେ ରାସ୍ତାରେ ସବୁ ଯିବା ସମୟରେ ଦେଖିବାକୁ ପାଇବ, 8ଟା 9ଟା ବେଳକୁ ମଧ୍ୟ ପାଟିରେ ଗୋଟିଏ ବାଡ଼ି ପୂରେଇକି ଦାନ୍ତ କାଟି ଆମର ଯୁବକ ଯୁବତୀମାନେ ବସୁଛନ୍ତି, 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 କିଛି କାମ ନାହିଁ କି? ବହୁତ ଜଣଙ୍କୁ ଦେଖିବାକୁ ପାଇବ। ଆଜି ପାଉଲ କହନ୍ତି, ପାପୀମାନଙ୍କ ଠାରୁ ଦୂରରେ ରହିବା ବିଷୟ ନୁହେଁ, ଯେଉଁ ବିଶ୍ୱାସୀମାନେ ଆଳସ୍ୟ ପରାୟଣ ଅଟନ୍ତି ସେମାନଙ୍କ ଠାରୁ ଟିକେ ଦୂରରେ ରହ ଭଳିଆ ସାଧୁ ପାଉଲ ଆମ୍ଭମାନଙ୍କୁ ପରାମର୍ଶ ଦେଉଛନ୍ତି। ଆମର ଅନୁକରଣ କିପରି କରିବା ଉଚିତ ତାହା ତୁମ୍ଭମାନେ ଜାଣୁଛ, କାରଣ ତୁମ୍ଭମାନଙ୍କ ମଧ୍ୟରେ ଥିଲାବେଳେ ଆମେ ଆଳସ୍ୟ ପରାୟଣ ନଥିଲୁ। ପାଉଲ ସ୍ପଷ୍ଟ ଭାବରେ କହୁଛନ୍ତି, ଯେତେବେଳେ ପାଉଲ ସେମାନଙ୍କ ସାଙ୍ଗରେ ଥିବା ସମୟରେ, ତେସଲୋନିକୀୟ ମଣ୍ଡଳୀରେ ଥିବା ସମୟରେ କେମିତି ସେ କଲେ ସେ ବିଷୟରେ ଏକା। ତୁମ୍ଭମାନଙ୍କ ମଧ୍ୟରେ ଥିଲାବେଳେ ଆମେ ଆଳସ୍ୟ ପରାୟଣ ନଥିଲୁ, ପୁଣି ବିନା ମୂଲ୍ୟରେ ଆମେ କାହାରି ଅନ୍ନ ଭୋଜନ କରିନାହୁଁ। ଫ୍ରିରେ, ମାଗଣାରେ କାହା ପାଖରୁ ସେ ଖାଇଲେ ନାହିଁ ଭଳି ଏକା ପାଉଲ କହୁଛନ୍ତି। ପାଉଲ ଧର୍ମ ପ୍ରଚାରକ, ବଡ଼ ଧର୍ମ ପ୍ରଚାରକ ହେଲେ ମଧ୍ୟ କହୁଛନ୍ତି, କାହା ପାଖରୁ ଫ୍ରିରେ, ମାଗଣାରେ ସେ ଖାଇଲେ ନାହିଁ, ବରଂ ଆମେ କାହାରିକୁ ଭାରଗ୍ରସ୍ତ ନ କରିବା ପାଇଁ ଦିନ ରାତି ପରିଶ୍ରମ କଲୁ। ଇଏ ସାଧୁ ପାଉଲ ଦିନ ରାତି କଠିନ ପରିଶ୍ରମରେ ଏକା ତାଙ୍କର ଜୀବିକା, ବାକ୍ୟ ପ୍ରଚାର ପ୍ଲସ୍ ଆପଣମାନଙ୍କ ପାଇଁ, ମୋ ପାଇଁ ଗୋଟିଏ ଉତ୍ତମ ଶିକ୍ଷା। ଏ ପ୍ରକାର ସାହାଯ୍ୟ ପାଇବାକୁ ଆମର ଅଧିକାର ନାହିଁ ବୋଲି ଏହା କଲୁ ତା ନୁହେଁ, ମାତ୍ର ତୁମ୍ଭମାନଙ୍କର ଅନୁକରଣ ଯୋଗ୍ୟ ଏକ ଆଦର୍ଶ ଉଦାହରଣ ଦେବା ପାଇଁ ଏହା କଲୁ। ବାକ୍ୟ ପ୍ରଚାର କରିବା ପାଇଁ ସେମାନଙ୍କ ପାଖକୁ ଯିବା ସମୟରେ ନିଶ୍ଚୟ ପାଉଲଙ୍କର ଅଧିକାର ଥିଲା ଖାଦ୍ୟ ପାଇଁ, ହେଲେ ମଧ୍ୟ ସେମାନଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ପାଉଲ, ସାଧୁ ପାଉଲ ଏମିତି ଆକା କଲେ। ଏପରି ଆମେ ତୁମ୍ଭମାନଙ୍କ ସହିତ ଥିଲାବେଳେ ସୁଦ୍ଧା ତୁମ୍ଭମାନଙ୍କୁ ଏହି ଆଦେଶ ଦେଇଥିଲୁ, ଯେଉଁ ଲୋକ ପରିଶ୍ରମ କରିବାକୁ ଅନିଚ୍ଛୁକ ସେ ଭୋଜନ ନ କରୁ। ଯେଉଁମାନେ କାମ କରିବାକୁ ନାରାଜ ସେମାନେ ନ ଖାଆନ୍ତୁ। କ'ଣ ନ ଖାଇକି ରହିପାରିବ କି? ତା ମାନେ ପରିଶ୍ରମ କରିବା ଦରକାର, ପରିଶ୍ରମ କରିବା ଦରକାର। ଉପରକୁ ଅନେଇକି, ପାଟି ମେଲା କରି ଉପରକୁ ଅନେଇକି ବସିଲେ ହେବ ନାହିଁ। ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଆଦେଶ ଦେଉଛନ୍ତି, ପରିଶ୍ରମ କରିବା ଦରକାର। କାରଣ ଆମେ ଶୁଣିବାକୁ ପାଇଲୁ ଯେ ତୁମମାନଙ୍କ ମଧ୍ୟରୁ କେତେଜଣ କୌଣସି ପରିଶ୍ରମ ନ କରି। ମୋର ମଣ୍ଡଳୀ ଗୁଡ଼ିକରେ ମଧ୍ୟ ସେମିତି ଲୋକମାନେ ଅଛନ୍ତି କି? ଗାଁରେ, ପରିବାରରେ କୌଣସି ପରିଶ୍ରମ ନ କରି କେବଳ ଅନ୍ୟର ଚର୍ଚ୍ଚାରେ ବ୍ୟସ୍ତ ରହି ଆଲସ୍ୟମୟ ଜୀବନଯାପନ କରୁଛନ୍ତି। କେତେ ଲୋକମାନେ ନିଜେ କିଛି କରିବ ନାହିଁ, ବେଶୀ କଥା କହିବ, ଏ ପୃଥିବୀରେ ଥିବା ସବୁ ବିଷୟ ଗୁଡ଼ିକରେ ସେମାନେ ସବୁ ଭଲରେ ଜାଣୁଛନ୍ତି। ଗିର୍ଜାକୁ ଆସିଲେ 10-15 ମିନିଟ୍ କଷ୍ଟ ମଷ୍ଟେ ଗିର୍ଜା ଭିତରେ, ତାପରେ ବାହାରିବେ। ପ୍ରାୟ ସେମିତି ଥିବା କେତେ ଲୋକମାନଙ୍କୁ ଧରିକି କ'ଣ କରିବ, କିସ କରିବା, ଏଇଟା ସେଇଟା ସବୁ କଥା ପ୍ରଭୁ କହନ୍ତି। ସେଟା ଗାଁରେ ହେଉ, ପରିବାରରେ ହେଉ। ୟେସ୍, ଏ ପ୍ରକାର ଲୋକଙ୍କୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଦେଶ ଦେଇ ସଚେତନ କରାଉଛୁ। ସେମାନେ କେଉଁମାନେ କାମ କିଛି କରିବ ନାହିଁ, ଅନ୍ୟମାନଙ୍କ ବିଷୟ ଗୁଡ଼ିକ ଚର୍ଚ୍ଚା କରି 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 ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସେମାନଙ୍କୁ ଧୀରସ୍ଥିର ଭାବରେ କାମ ଧନ୍ଦା କରି ନିଜର ଜୀବିକା ନିର୍ବାହ କରନ୍ତୁ। ପାଟି ବନ୍ଦ କର, କାମ କର। ସାଧୁ ପାଉଲ କହନ୍ତି ଆମ ସମସ୍ତଙ୍କୁ, ଯେଉଁମାନେ ଆଳସ୍ୟ ପରାୟଣରେ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି, ନିଜେ କିଛି କାମ କରିବେ ନାହିଁ। କେନେ କେତେ ଜଣ ବାପାମାନେ ଅଛନ୍ତି, ଲଜ୍ଜା ଭଳି ଗୋଟେ ବିଷୟ ସେମାନଙ୍କର ନାହିଁ, ସ୍ତ୍ରୀମାନଙ୍କ ଉପରେ ଏକା ନିର୍ଭର କରେ। କିଏ ଜାଣେ କେତେ ଜଣ ପୁଅମାନେ ବି ଅଛନ୍ତି, ଘରେ ବିଶେଷ କିଛି କାମ ଦାମ ସେମିତି ବିଶେଷ କିଛି ନାହିଁ, ତେଣୁକରି ବାହା ହେବା, ମ୍ୟାରେଜ୍ କରିବା। କାହିଁକି? ଝିଅର ବାପା ପାଖରେ ପଇସା ଅଛି, ପଇସା ଯୌତୁକ ମିଳିବ, ଶୋଇବା ପାଇଁ ଖଟ ମିଳିବ, ଚଳାଇବା ପାଇଁ ଗାଡ଼ି ମିଳିବ, ପିନ୍ଧିବାକୁ ଡ୍ରେସ୍ ମିଳିବ। ପୁଅମାନେ ସାବଧାନ, ତୋ ସ୍ତ୍ରୀର ବାପା ତୋତେ କିଣି ସାରିଛି। Praise the Lord. ଜୟ ଯୀଶୁ। ହେଲେ ଆଜି ପ୍ରଭୁ ଆପଣମାନଙ୍କୁ ମୋତେ କହୁଛନ୍ତି, ସେମାନେ କେଉଁମାନେ ନିଜ କିଛି କାମ କରିବା ନାହିଁ, ସକାଳଟା ସନ୍ଧ୍ୟା ପର୍ଯ୍ୟନ୍ତ ଚର୍ଚ୍ଚା ଚର୍ଚ୍ଚା ଚର୍ଚ୍ଚା, ସେମାନେ ଧୀରସ୍ଥିର ଭାବରେ କାମଧନ୍ଦା କରି ନିଜର ଜୀବିକା ନିର୍ବାହ କରନ୍ତୁ। ୟେସ୍, ଶୁଣିବା ଭାଇ ଓ ଭଉଣୀମାନେ, ସତ୍କର୍ମ କରିବାରେ ତୁମ୍ଭେମାନେ କେବେ କ୍ଲାନ୍ତ ହୁଅ ନାହିଁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜି ତୁମର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ତୁମ୍ଭେ ଆମ୍ଭମାନଙ୍କୁ ଦେଇଥିବା ସେହି ପରିବାରରେ, ସାହିରେ, ମଣ୍ଡଳୀରେ, ଚର୍ଚ୍ଚରେ କଠିନ ପରିଶ୍ରମ କରିବା ପାଇଁ, ତୁମ୍ଭ ନାଁରେ ଆମର ଜୀବିକା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ସମୟ ପରିଶ୍ରମ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ।